ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନଙ୍କର କନ୍ୟା ରାଶି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ସାବଧାନତା ସହ ଦେଖନ୍ତୁ। କନ୍ୟା ରାଶିର ବନ୍ଧୁଗଣ, କଳ୍ପନା କରନ୍ତୁ ନାହିଁ, ବାସ୍ତବତାକୁ ସାମ୍ନା କରନ୍ତୁ। ଗତ କିଛି ମାସ ଧରି ଆପଣଙ୍କ ମନ ଭିତରେ ଯେଉଁ ଅଶାନ୍ତି ଲାଗି ରହିଥିଲା, ଯେଉଁ ଅତ୍ୟଧିକ ଚିନ୍ତା ଆପଣଙ୍କୁ ରାତିରେ ଠିକ୍ରେ ଶୁଆଇ ଦେଉନଥିଲା ଏବଂ ଯେଉଁ କଠିନ ପରିଶ୍ରମର କୌଣସି ଉପଯୁକ୍ତ ଫଳ ଆପଣଙ୍କୁ ମିଳୁନଥିଲା, ସେହି ସବୁ ସମସ୍ୟାର ଏକ୍ସପାୟାର ଡେଟ୍ ଏବେ ଆସିଯାଇଛି। ବ୍ରହ୍ମାଣ୍ଡ ଆପଣଙ୍କ ଜୀବନ ପାଇଁ ଏକ ବିରାଟ ରିସେଟ୍ ବଟନ୍ ଦବାଇ ସାରିଛି। ହଁ ଦର୍ଶକ ବନ୍ଧୁ, ଏପ୍ରିଲ 2026 କନ୍ୟା ରାଶି ପାଇଁ କୌଣସି ସାଧାରଣ ମାସ ନୁହେଁ। ଏହା ଏକ ଯୁଗାନ୍ତକାରୀ ବା ରୂପାନ୍ତରଣର ମାସ। କିନ୍ତୁ ଟିକେ ଅପେକ୍ଷା କରନ୍ତୁ। ଯେତେବେଳେ ଗୋଟିଏ ହାତରେ ବିଶାଳ ସଫଳତା ମିଳେ, ଅନ୍ୟ ହାତରେ ପ୍ରକୃତି ଆମର କଠିନ ପରୀକ୍ଷା ମଧ୍ୟ ନିଏ। ମାସ ଆରମ୍ଭରୁ ହିଁ ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ଏମିତି ଏକ ଅଗ୍ନି ପରୀକ୍ଷା ଆସିବାକୁ ଯାଉଛି, ଯେଉଁଠି ଆପଣଙ୍କର ଗୋଟିଏ ଛୋଟ ଅହଙ୍କାର ବା ରାଗର ଶବ୍ଦ ଆପଣଙ୍କର ସବୁଠାରୁ ବହୁମୂଲ୍ୟ ସମ୍ପର୍କକୁ ଧୂଳିସାତ କରିଦେଇପାରେ। ଅନ୍ୟପଟେ ଆପଣଙ୍କ କର୍ମକ୍ଷେତ୍ର ଓ ବ୍ୟବସାୟରେ ଏକ ଅଦୃଶ୍ୟ ମହାଜାଗତିକ ଶକ୍ତି ଆପଣଙ୍କୁ ସିଧା ଶୀର୍ଷରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ହେଉଛି। ଆର୍ଥିକ କ୍ଷେତ୍ରରେ ହଠାତ୍ ଆପଣ ନିଜର ଏକ ପୁରୁଣା ହିସାବରୁ ଏମିତି ଏକ ତ୍ରୁଟି ଧରିବେ, ଯାହା ଆପଣଙ୍କର ବୁଡ଼ି ଯାଇଥିବା ଧନ ଆପଣଙ୍କୁ ଚମତ୍କାର ଢଙ୍ଗରେ ଫେରାଇ ଦେବ। ସେୟାର ମାର୍କେଟରେ ଯେଉଁ ସେକ୍ଟରରେ ଟଙ୍କା ଲଗାଇଲେ ଆପଣଙ୍କୁ ଆଶାତୀତ ଲାଭ ମିଳିବ, କାହିଁକି ଆପଣଙ୍କ ନିଖୁଣ ହେବାର ଅଭ୍ୟାସ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ବଡ଼ ଶତ୍ରୁ ସାଜିପାରେ, ବିଦ୍ୟାର୍ଥୀମାନଙ୍କୁ କେଉଁ ବିଶେଷ କ୍ଷେତ୍ରରେ ଅଦ୍ୟମ ସଫଳତା ମିଳିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସ୍ୱୟଂ ଈଶ୍ୱର ଏହି ଏପ୍ରିଲ ମାସରେ ଆପଣଙ୍କଠାରୁ ପ୍ରକୃତରେ କ'ଣ ଚାହାନ୍ତି? ଆସନ୍ତୁ, କୌଣସି ବିଷୟକୁ ନ ଲୁଚାଇ ସମ୍ପୂର୍ଣ୍ଣ ତଥ୍ୟ ଏବଂ ବୈଜ୍ଞାନିକ ବିଶ୍ଳେଷଣ ସହିତ ଜାଣିବା କନ୍ୟା ରାଶିର ଏପ୍ରିଲ 2026ର ସମ୍ପୂର୍ଣ୍ଣ ରହସ୍ୟ। ଏହି ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଏହାର ପ୍ରତ୍ୟେକଟି ମିନିଟ୍ ଆପଣଙ୍କ ଆଗାମୀ ସମୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବାର କ୍ଷମତା ରଖିଛି। ମହାଜାଗତିକ ଶକ୍ତି ଏବଂ ସାମଗ୍ରିକ ଶକ୍ତି, ଏକ କସ୍ମିକ୍ ରିସେଟ୍। ଦର୍ଶକ ବନ୍ଧୁ, ଏପ୍ରିଲ ମାସଟି ଆପଣଙ୍କ ପାଇଁ ହଠାତ୍ ମିଳିଯାଉଥିବା କୌଣସି ଯାଦୁକାରୀ ସଫଳତାର ମାସ ନୁହେଁ, ବରଂ ଏହା ହେଉଛି ଅସୀମ ଧୈର୍ଯ୍ୟ, ସୂକ୍ଷ୍ମ ଯୋଜନା ଏବଂ ଭବିଷ୍ୟତ ପାଇଁ ଏକ ଦୃଢ଼ ମୂଳଦୁଆ ସ୍ଥାପନ କରିବାର ସମୟ। ଏହି ମାସରେ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ଧନଯୋଗ ଏବଂ ଲାଭ ଯୋଗ ଭଳି ଶକ୍ତିଶାଳୀ ପରିସ୍ଥିତି ସୃଷ୍ଟି କରୁଛି। ଏହା କୌଣସି ଚମତ୍କାର ନୁହେଁ, ବରଂ ଏହା ଆପଣଙ୍କର ଅତୀତର ସଚୋଟତା ଏବଂ କଠିନ ପରିଶ୍ରମର ସିଧାସଳଖ ପରିଣାମ। ଏହି ସମୟରେ ଆପଣଙ୍କ ଜୀବନରେ ଏକ ବିଶେଷ ଉପଚୟ ଶକ୍ତି କାର୍ଯ୍ୟକାରୀ ହେବ। ଏହାର ଅର୍ଥ ହେଉଛି, ଯେମିତି ଯେମିତି ମାସଟି ଆଗକୁ ବଢ଼ିବ, ଆପଣଙ୍କର ଶତ୍ରୁମାନେ ଆପଣ ଛାଏଁ ଦୁର୍ବଳ ହେବେ, ପ୍ରତିଦ୍ୱନ୍ଦ୍ୱୀମାନେ ବହୁତ ପଛରେ ପଡ଼ିଯିବେ ଏବଂ ପୁରୁଣା ଆର୍ଥିକ ବୋଝ ଧୀରେ ଧୀରେ କମିବାକୁ ଲାଗିବ। ଆପଣଙ୍କ ରାଶିର ସ୍ୱାଭାବିକ ଗୁଣ ହେଉଛି ସୂକ୍ଷ୍ମ ବିଶ୍ଳେଷଣ କ୍ଷମତା। ମାସର ପ୍ରଥମ ଭାଗରେ ଯେତେବେଳେ କିଛି ମାନସିକ ଚାପ ଆସିବ, ଆପଣଙ୍କର ଏହି ଗୁଣ ହିଁ ଆପଣଙ୍କୁ ସବୁ ସମସ୍ୟାରୁ ରକ୍ଷା କରିବ। ମାସର ଦ୍ୱିତୀୟାର୍ଦ୍ଧ ଆଡ଼କୁ ସମୟର ଚକ୍ର ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ସପକ୍ଷରେ ଘୁରିବ। କେବଳ ମନେ ରଖିବେ, ପରିସ୍ଥିତିକୁ ନିଜ ଆୟତ୍ତରେ ରଖିବାକୁ ଜିଦ୍ ଧରନ୍ତୁ ନାହିଁ। ସବୁକିଛି ସ୍ୱାଭାବିକ ଗତିରେ ଚାଲିବାକୁ ଦିଅନ୍ତୁ। କର୍ମଜୀବୀମାନଙ୍କ ପାଇଁ ଏହି ମାସଟି ଏକ ରୋଲର କୋଷ୍ଟର ରାଇଡ୍ ଠାରୁ କମ୍ ନୁହେଁ। ମାସର ଆରମ୍ଭରେ ଅଫିସରେ ଆପଣଙ୍କ ଉପରେ କାର୍ଯ୍ୟଭାର ଅତ୍ୟଧିକ ବୃଦ୍ଧି ପାଇବ। ବସ୍ କିମ୍ବା ଉଚ୍ଚାଧିକାରୀମାନେ ଆପଣଙ୍କ ଉପରେ ଏମିତି କିଛି ନୂଆ ଦାୟିତ୍ୱ ନ୍ୟସ୍ତ କରିବେ, ଯାହା ପ୍ରଥମେ ଆପଣଙ୍କୁ ଟିକିଏ ବିବ୍ରତ କରିପାରେ। ସେମାନଙ୍କର ଆଶା ଆପଣଙ୍କଠାରୁ ବହୁତ ବଢ଼ିଯିବ, କିନ୍ତୁ ଏଠାରେ ଭୟଭୀତ ହେବାର କୌଣସି କାରଣ ନାହିଁ। ଆପଣଙ୍କର ଶୃଙ୍ଖଳା ଏବଂ ନୈତିକତା ଏହି ସମୟରେ ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର ହେବ। ଆପଣଙ୍କର ନିଜ ସହକର୍ମୀମାନଙ୍କୁ ସାହାଯ୍ୟ କରିବାର ସେବା ମନୋଭାବ ଏହି ମାସରେ ଆପଣଙ୍କୁ ଅଫିସରେ ହିରୋ ବନାଇ ଦେବ। ଆପଣଙ୍କ ଭିତରେ ଥିବା ନେତୃତ୍ୱ ନେବାର କ୍ଷମତା ଲୋକଲୋଚନକୁ ଆସିବ। ଯେଉଁମାନେ ପଦୋନ୍ନତି ବା ପ୍ରମୋସନ ପାଇଁ ଦୀର୍ଘ ଦିନରୁ ଅପେକ୍ଷା କରିଛନ୍ତି, ମାସର ମଧ୍ୟଭାଗ ପରେ ସେମାନଙ୍କ ପାଇଁ ନିଶ୍ଚିତ ଖୁସି ଖବର ଆସିବ।
ନୂଆ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏହା ଏକ ବିରଳ ସୁବର୍ଣ୍ଣ ସୁଯୋଗ। କ'ଣ କରିବେ ନାହିଁ, ଆସନ୍ତୁ ଜାଣିବା। ଅଫିସ ରାଜନୀତିରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖନ୍ତୁ। ଆପଣଙ୍କର ଅନ୍ୟମାନଙ୍କ ଭୁଲ ଧରିବାର ଅଭ୍ୟାସ ଏହି ମାସରେ ଗୁପ୍ତ ଶତ୍ରୁ ସୃଷ୍ଟି କରିପାରେ। ସଫଳତା ପାଇବା ପାଇଁ କୌଣସି ସର୍ଟକଟ୍ ବା ଅନୈତିକ ରାସ୍ତା ଆଦୌ ଆପଣାନ୍ତୁ ନାହିଁ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଏହି ମାସ ଆପଣଙ୍କୁ ଦୁଇଟି ଭିନ୍ନ ରୂପ ଦେଖାଇବ। ପ୍ରଥମାର୍ଦ୍ଧରେ ବଜାରରେ କିଛି ମନ୍ଥରତା ଦେଖାଦେବ। ନୂଆ ଅର୍ଡର ମିଳିବାର ବିଳମ୍ବ ହୋଇପାରେ କିମ୍ବା ବଜାରରେ ଆପଣଙ୍କର କିଛି ପେମେଣ୍ଟ ଫସିଯାଇପାରେ। ବ୍ୟବସାୟିକ ଅଂଶୀଦାରମାନଙ୍କ ସହିତ ଛୋଟମୋଟ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ତେଣୁ ଏହି ସମୟରେ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ସବୁ ଚୁକ୍ତିନାମା ଲିଖିତ ଆକାରରେ ରଖିବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବାତାବରଣ ହଠାତ୍ ବଦଳିଯିବ। ଫ୍ରିଲାନ୍ସର, କ୍ଷୁଦ୍ର ଉଦ୍ୟୋଗୀ ଏବଂ ସ୍ୱାଧୀନ ବ୍ୟବସାୟୀମାନଙ୍କ ପାଇଁ ଏକ ବିରାଟ ସୁଯୋଗର ଦ୍ୱାର ଖୋଲିବ। ନୂତନ ଟେକ୍ନୋଲୋଜି ଏବଂ ଡିଜିଟାଲ ମାର୍କେଟିଂର ବ୍ୟବହାର ଆପଣଙ୍କ ବ୍ୟବସାୟକୁ ଏକ ନୂଆ ଉଚ୍ଚତାରେ ପହଞ୍ଚାଇବ। ବିଶେଷ କରି ତଥ୍ୟ ବିଶ୍ଳେଷଣ, ଗବେଷଣା, ସମ୍ପାଦନା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଥିବା ବ୍ୟବସାୟୀମାନଙ୍କୁ ଆଶାତୀତ ଲାଭ ମିଳିବ। ଖାଲି ଗୋଟିଏ କଥା ଧ୍ୟାନ ରଖିବେ, କୌଣସି ଅଜଣା ବ୍ୟକ୍ତି ସହ ନୂଆ ପାର୍ଟନରସିପ୍ ଏହି ମାସରେ ଆରମ୍ଭ କରନ୍ତୁ ନାହିଁ। ବନ୍ଧୁଗଣ, ଆର୍ଥିକ ଦୃଷ୍ଟିକୋଣରୁ ଏହା ଏକ ଅତ୍ୟନ୍ତ ଅନୁକୂଳ ମାସ। ମୁଁ ଯେମିତି ଭିଡ଼ିଓ ଆରମ୍ଭରୁ କହିଥିଲି, ଆପଣ ନିଜର ବ୍ୟକ୍ତିଗତ ବଜେଟ୍ କିମ୍ବା ପୁରୁଣା ଆର୍ଥିକ ନେଣଦେଣକୁ ସମୀକ୍ଷା କରିବା ବେଳେ ଏକ ବଡ଼ ତ୍ରୁଟି ଧରିବେ। ତାହାକୁ ଠିକ୍ କରିବା ପାଇଁ ଆପଣଙ୍କର ହଜିଯାଇଥିବା ଅର୍ଥ ଆପଣଙ୍କ ପାଖକୁ ଫେରିଆସିବ ଏବଂ ଏହା ଆପଣଙ୍କୁ ବିରାଟ ମାନସିକ ଶାନ୍ତି ଦେବ। ସେୟାର ମାର୍କେଟରେ ନିବେଶ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସତର୍କ ଘଣ୍ଟି ରହିଛି। ଇଣ୍ଟ୍ରା ଟ୍ରେଡିଂ ବା କ୍ରିପ୍ଟୋ ଭଳି ଅଧିକ ରିସ୍କ ଥିବା ଜାଗାରେ ପୁଞ୍ଜି ନିବେଶ କରନ୍ତୁ ନାହିଁ। ଏହି ମାସରେ କେବଳ ଦୀର୍ଘମିଆଦୀ ନିବେଶ ଏବଂ ବ୍ଲୁ ଚିପ୍ ଷ୍ଟକ୍ସ ଆପଣଙ୍କୁ ସଫଳତା ଦେବ। ହେଲ୍ଥ କେୟାର ସେକ୍ଟର ଏବଂ କମ୍ୟୁନିକେସନ ସର୍ଭିସେସରେ ନିବେଶ କଲେ ବହୁତ ଭଲ ଲାଭ ମିଳିବ। ଔଷଧ ନିର୍ମାଣକାରୀ କମ୍ପାନୀ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ରକ୍ଷା ବିଭାଗ ସହ ଜଡ଼ିତ ସେୟାରଗୁଡ଼ିକ ଉପରେ ନଜର ରଖନ୍ତୁ। ରାତାରାତି ଧନୀ ହେବାର ମିଥ୍ୟା ସ୍କିମ୍ରୁ ଦୂରେଇ ରହିବା ସବୁଠାରୁ ବୁଦ୍ଧିମାନର କାମ ହେବ। ମାସର ଶେଷ ଆଡ଼କୁ ଆପଣ ବହୁତ ଭଲ ସଞ୍ଚୟ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସିବା ସବୁଠାରୁ ସମ୍ବେଦନଶୀଳ ବିଷୟ ଉପରେ। ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନ ପାଇଁ ପ୍ରକୃତରେ ଏକ ଅଗ୍ନି ପରୀକ୍ଷା ନେଇ ଆସୁଛି। ସାମାନ୍ୟ କଥାକୁ ବା ଅତି ଛୋଟ ପ୍ରସଙ୍ଗକୁ ନେଇ ବଡ଼ ଧରଣର ବିବାଦ ଏବଂ ଅହଙ୍କାର ସଂଘର୍ଷ ଦେଖାଦେବାର ପ୍ରବଳ ଆଶଙ୍କା ରହିଛି। କନ୍ୟା ରାଶିର ଲୋକମାନେ ନିଜ ସାଥୀଙ୍କର ଛୋଟ ଛୋଟ ଭୁଲ ଧରି ତାଙ୍କୁ ସମାଲୋଚନା କରନ୍ତି। ଏହି ମାସରେ ଏହି ଅଭ୍ୟାସଟି ଆପଣଙ୍କ ସମ୍ପର୍କ ପାଇଁ ବିଷ ଭଳି କାମ କରିବ। ତେଣୁ ଯଦି କୌଣସି ବିବାଦ ଉପୁଜେ, ତେବେ ଯୁକ୍ତି ନ କରି ଚୁପ୍ ରହିବା ଏବଂ କ୍ଷମା ମାଗିନେବା ହିଁ ଏକମାତ୍ର ରାସ୍ତା। କ୍ରୋଧର ବଶବର୍ତ୍ତୀ ହୋଇ ସମ୍ପର୍କ ଭାଙ୍ଗିବାର ନିଷ୍ପତ୍ତି ଆଦୌ ନେବେ ନାହିଁ। ରାତି ଯେତେ ଅନ୍ଧାର ହୁଏ, ସକାଳ ସେତେ ପାଖେଇ ଆସେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ସମ୍ପର୍କର ଆକାଶରୁ ସବୁ କଳା ବାଦଲ ଅପସରି ଯିବ। ପରସ୍ପରଙ୍କ ମଧ୍ୟରେ ଏକ ନୂତନ ଏବଂ ଗଭୀର ଆବେଗିକ ସଂଯୋଗ ସ୍ଥାପିତ ହେବ। ଏହି ସମୟଟି ନିଜ ହୃଦୟର ଲୁଚା କଥାକୁ ସାଥୀଙ୍କ ଆଗରେ ପ୍ରକାଶ କରିବା ପାଇଁ ସର୍ବୋତ୍ତମ ଅଟେ। ଯେଉଁମାନେ ଏକାକୀ ଅଛନ୍ତି, ସେମାନଙ୍କ ଜୀବନରେ ଏହି ମାସରେ କୌଣସି ନୂତନ ବ୍ୟକ୍ତିଙ୍କ ଆଗମନ ହୋଇପାରେ। ଏହି ମାସରେ ଆପଣଙ୍କର ପ୍ରେମ ସମ୍ପର୍କ ଗୁଡ଼ିକ ଅତ୍ୟନ୍ତ ଗୁପ୍ତ ଏବଂ ବ୍ୟକ୍ତିଗତ ହୋଇ ରହିବ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ଏବଂ ଶାରୀରିକ ସୁସ୍ଥତା ବିଷୟରେ। ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଆପଣଙ୍କର ସବୁକିଛି ପରଫେକ୍ଟ କରିବାର ଚେଷ୍ଟା ଏବଂ କର୍ମକ୍ଷେତ୍ରର ଚାପ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଏକ ଭୟଙ୍କର ପ୍ରଭାବ ପକାଇପାରେ। ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ପାଚନତନ୍ତ୍ର, ସ୍ନାୟୁ ପ୍ରଣାଳୀ ଏବଂ ଚର୍ମ ଉପରେ ପଡ଼ିବ। ନିଜ ପ୍ରତି କଠୋର ହୁଅନ୍ତୁ ନାହିଁ। ଯଦି କୌଣସି ଦିନ ଆପଣ ନିଜ ନିୟମ ଅନୁଯାୟୀ ବ୍ୟାୟାମ କରିପାରିଲେ ନାହିଁ କିମ୍ବା ଡାଏଟ୍ ଖରାପ ହୋଇଗଲା, ତେବେ ନିଜକୁ ଦୋଷ ଦିଅନ୍ତୁ ନାହିଁ। ଆପଣଙ୍କ ଶରୀର ଯେଉଁ ସଂକେତ ଦେଉଛି, ତାହାକୁ ଶୁଣନ୍ତୁ। ନିୟମିତ ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ଆପଣଙ୍କ ପାଇଁ ଅମୃତ ସମାନ କାମ କରିବ। ଆଧୁନିକ ଜ୍ଞାନକୌଶଳ ଯେପରିକି ହାର୍ଟ ରେଟ୍ ଟ୍ରାକର କିମ୍ବା ମାଇଣ୍ଡଫୁଲନେସ୍ ଆପ୍ ବ୍ୟବହାର କରନ୍ତୁ। ମନେ ରଖନ୍ତୁ, ଏହି ମାସରେ ସବୁଠାରୁ ବଡ଼ ଔଷଧ ହେଉଛି ଆବଶ୍ୟକୀୟ ଗଭୀର ନିଦ୍ରା। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ବନ୍ଧୁଗଣ, ଅଦମ୍ୟ ଏକାଗ୍ରତା ବିଦ୍ୟାର୍ଥୀ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ଯେପରିକି UPSC, SSC, banking, NEET, JEE ପାଇଁ ପ୍ରସ୍ତୁତି ହେଉଥିବା ଯୁବକବର୍ଗଙ୍କ ପାଇଁ ଏହା ଏକ ବିରଳ ସୁବର୍ଣ୍ଣ ସୁଯୋଗ। ଆପଣଙ୍କ ମନ ମଧ୍ୟରେ ଏକ ଅଦମ୍ୟ ସାହସ ଏବଂ ଅସାଧାରଣ ଏକାଗ୍ରତା ସୃଷ୍ଟି ହେବ। କଠିନରୁ କଠିନ ବିଷୟବସ୍ତୁ ମଧ୍ୟ ଅତି ସହଜରେ ବୁଝି ହୋଇଯିବ। ଯଦି ପୂର୍ବରୁ କୌଣସି ପରୀକ୍ଷାରେ ବିଫଳ ହୋଇଥିଲେ, ଏବେ ପୁଣି ଥରେ ନୂଆ ଉତ୍ସାହର ସହ ପରିଶ୍ରମ କରନ୍ତୁ, ନିଶ୍ଚିତ ବିଜୟ ଲାଭ ହେବ। କେବଳ ଗୋଟିଏ କଥା ଧ୍ୟାନ ରଖିବେ, ସାଙ୍ଗମାନଙ୍କ ସହ ଅଯଥା ସମୟ ନଷ୍ଟ ବା ନୂତନ ପ୍ରେମ ବ୍ୟାପାରରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗଭୀର ପ୍ରସଙ୍ଗକୁ। ଏହି ମାସରେ ବ୍ରହ୍ମାଣ୍ଡ କିମ୍ବା ସର୍ବଶକ୍ତିମାନ ଈଶ୍ୱର ଆପଣଙ୍କୁ ଗୋଟିଏ ସ୍ପଷ୍ଟ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଶାନ୍ତ ରୁହ, ନିଜ ଉପରେ ବିଶ୍ୱାସ ରଖ ଏବଂ ଜୀବନକୁ ତାର ନିଜ ସ୍ୱାଭାବିକ ବାଟରେ ଯିବାକୁ ଦିଅ। ଆପଣଙ୍କୁ ସବୁବେଳେ ପ୍ରତ୍ୟେକ ପରିସ୍ଥିତିକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଏଥର ନିଜ ମୁଣ୍ଡରୁ ଏହି ଅଯଥା ଦାୟିତ୍ୱ ବୋଝ ଏବଂ ଭୟକୁ ସମ୍ପୂର୍ଣ୍ଣ ତ୍ୟାଗ କରନ୍ତୁ। ବନ୍ଧୁଗଣ, ଏହି ମାସର ମିଳୁଥିବା ଶୁଭ ଫଳକୁ ବହୁଗୁଣିତ କରିବା ପାଇଁ କିଛି ସ୍ୱତନ୍ତ୍ର ଏବଂ ଶକ୍ତିଶାଳୀ ପ୍ରତିକାର ଗୁଡ଼ିକୁ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମରେ, ଆର୍ଥିକ ଓ ସମୃଦ୍ଧି ଓ କର୍ମକ୍ଷେତ୍ର ପାଇଁ ପ୍ରତିଦିନ ସକାଳୁ ସ୍ନାନ କରିବା ପରେ ଶ୍ରଦ୍ଧାର ସହ ଗଣେଶ ଚାଳିଶା ପାଠ କରନ୍ତୁ। ଏହା ବ୍ୟବସାୟ ଏବଂ ଚାକିରିରେ ଅଦ୍ଭୁତପୂର୍ବ ସ୍ଥିରତା ଆଣିବ। ଦ୍ୱିତୀୟରେ, ବାସ୍ତୁଶାସ୍ତ୍ର ଅନୁଯାୟୀ ନିଜ ଘର ବା କାର୍ଯ୍ୟାଳୟରେ ଉତ୍ତର ପୂର୍ବ ଦିଗକୁ ସମ୍ପୂର୍ଣ୍ଣ ପରିଷ୍କାର ରଖନ୍ତୁ। ସେଠାରେ କୌଣସି ଭଙ୍ଗା ଇଲେକ୍ଟ୍ରୋନିକ୍ ସାମଗ୍ରୀ ରଖନ୍ତୁ ନାହିଁ। ତୃତୀୟରେ, ପ୍ରତି ବୁଧବାର ଦିନ ଓମ୍ ବୁଧାୟ ନମଃ ଜପ କରନ୍ତୁ। ଦାମ୍ପତ୍ୟ ଏବଂ ପ୍ରେମ ସମ୍ପର୍କ ପାଇଁ ଶୁକ୍ରବାର ଦିନ ଛୋଟ କନ୍ୟାମାନଙ୍କୁ, ବିଶେଷ କରି ଗରିବ ଝିଅମାନଙ୍କୁ ଲାଲ କିମ୍ବା ଗୋଲାପୀ ରଙ୍ଗର ମିଠା ବା ବସ୍ତ୍ର ଦାନ ଦିଅନ୍ତୁ। ଏହାଦ୍ୱାରା ଖରାପ ଶକ୍ତି ଖଣ୍ଡନ ହେବ ଏବଂ ପ୍ରେମ ବୃଦ୍ଧି ପାଇବ। ସାଥୀଙ୍କ ଉପରେ ରାଗିବା ପରିବର୍ତ୍ତେ ନିଜର ଭାବନାକୁ ଏକ ଡାଏରୀରେ ଲେଖିବା ଅଭ୍ୟାସ କରନ୍ତୁ। ଶୁକ୍ରବାର ଦିନ ଓମ୍ ଶୁକ୍ରାୟ ନମଃ ଜପ କରନ୍ତୁ। ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ପାଇଁ ଏହି ସମ୍ପୂର୍ଣ୍ଣ ମାସ ଧରି ନିଜ ଦୈନନ୍ଦିନ ଖାଦ୍ୟରେ ଲୁଣର ପରିମାଣ ଯଥେଷ୍ଟ କମ୍ କରନ୍ତୁ। ବିଶେଷ କରି ରବିବାର ଦିନ ବିନା ଲୁଣରେ ଖାଦ୍ୟ ଖାଇବା ଏକ ଶକ୍ତିଶାଳୀ ଜ୍ୟୋତିଷ ଉପଚାର। ମାନସିକ ଶାନ୍ତି ପାଇଁ ପ୍ରତିଦିନ, ବିଶେଷ କରି ବୁଧବାର ଏବଂ ଶନିବାର ଦିନ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ଓମ୍ ନମ ନାରାୟଣ ମହାମନ୍ତ୍ରକୁ 108 ଥର ଜପ କରନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ହାଲୁକା ନୀଳ ଏବଂ ଗୋଲାପୀ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଏହି ରଙ୍ଗର ପୋଷାକ ପିନ୍ଧନ୍ତୁ। ଶୁଭ ଅଙ୍କ ହେଉଛି 5, 14, 23, 6 ଏବଂ 3। କୌଣସି ନୂଆ ପାସୱାର୍ଡ ବା ହିସାବରେ ଏହି ଅଙ୍କଗୁଡ଼ିକୁ ପ୍ରାଧାନ୍ୟ ଦେବେ। ଶୁଭ ବାର ରହିଛି ବୁଧବାର, ସୋମବାର ଏବଂ ଶୁକ୍ରବାର। କୌଣସି ବଡ଼ ନିଷ୍ପତ୍ତି ନେବା ପାଇଁ ଏହି ବାରଗୁଡ଼ିକ ସର୍ବୋତ୍ତମ। ବନ୍ଧୁଗଣ, ସଂକ୍ଷେପରେ କହିବାକୁ ଗଲେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏପ୍ରିଲ ମାସଟି ଏକ ବିଶାଳ ସମ୍ଭାବନା ଏବଂ ଉନ୍ନତିର ମାସ। ଆରମ୍ଭରୁ ଆସୁଥିବା ବାଧାବିଘ୍ନ ଗୁଡ଼ିକୁ କେବଳ ଭବିଷ୍ୟତର ଏକ ମଜବୁତ ମୂଳଦୁଆ ବୋଲି ଭାବନ୍ତୁ। ଆପଣଙ୍କର ବୌଦ୍ଧିକ କ୍ଷମତା ଏବଂ ନିଷ୍ଠା ଆପଣଙ୍କୁ ସବୁ ବାଧାରୁ ପାର କରାଇବ। ନିଜକୁ ଅତ୍ୟଧିକ ଚାପଗ୍ରସ୍ତ ନ କରି ଜୀବନର ସେହି ସୁନ୍ଦର ତଥା ରୋମାଞ୍ଚକର ଯାତ୍ରାକୁ ହସ ଖୁସିରେ ଉପଭୋଗ କରନ୍ତୁ। ଏହି ମାସ ଆପଣଙ୍କ ଜୀବନରେ ଏକ ସ୍ମରଣୀୟ ଏବଂ ସଫଳ ମାସ ହୋଇ ରହୁ, ଏହା ହିଁ ବ୍ରହ୍ମାଣ୍ଡର ଇଚ୍ଛା ଏବଂ ମୋର ପ୍ରାର୍ଥନା। ତେବେ ବନ୍ଧୁଗଣ, ଯଦି ଏହି ବିଶ୍ଳେଷଣଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ କନ୍ୟା ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏବଂ ଯଦି ପଣ୍ଡା ଆଷ୍ଟ୍ରୋଲୋଜିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କର ଆରାଧ୍ୟ ଦେବତାଙ୍କ ନାମ ଲେଖନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।